ହରେ କୃଷ୍ଣ। ଯିଏ ସ୍ତ୍ରୀଙ୍କୁ, ବେଶୀ ମହିଳାଙ୍କୁ ଯିଏ ସମ୍ମାନ କରି ଜାଣିଥାଏ, ସେ ବାସ୍ତବିକ ଦୁର୍ଗା ମାତାର ଅସଲି ଭକ୍ତ। ଆଉ ଦୁର୍ଗା ଭକ୍ତ ଆମକୁ ନିଜକୁ ଖାଲି କହିବା ଆଉ କରିବା ଭିତରେ ଏଇ ଅନ୍ତର ଥାଏ। ବହୁତ ଲୋକ ଦୁର୍ଗା ମାତା କି ଆରାଧନା କରୁଛନ୍ତି ଦୁର୍ଗା ପୂଜା ଅବସର ପରେ, କିନ୍ତୁ ସ୍ତ୍ରୀଙ୍କୁ ସମ୍ମାନ କରିବା ଜାଣିନାହାନ୍ତି। କିନ୍ତୁ ଏ କଥା ବ୍ରହ୍ମବୈବର୍ତ୍ତ ପୁରାଣ କୁହାଯାଇଛି, ମୂଳ ପ୍ରକୃତି ଶ୍ରୀମତୀ ରାଧାରାଣୀ କି ବିସ୍ତାର ଭୌତିକ ସଂସାର ଦୁର୍ଗା ମାତା ରୂପରେ ହେଇଛନ୍ତି। କାରଣ ଭୌତିକ ସଂସାର ସୃଷ୍ଟି, ସ୍ଥିତି, ପ୍ରଳୟ ଆଦି ଦୁର୍ଗା ମାତା ଅଧୀନରେ କରାଯାଏ। ଭଗବାନ ଭଗବତ ଗୀତାରେ କହିଛନ୍ତି, ମାୟା ଅଧ୍ୟକ୍ଷଣ ପ୍ରକୃତି ଶ୍ୱେତା ସଚରାଚରମ। ଭଗବାନ ଗୀତାରେ କହୁଛନ୍ତି, ମୋର ମାନେ ଡାଇରେକ୍ସନରେ, ମୋର ଆଦେଶରେ ଦୁର୍ଗା ମାତା ଏ ସଂସାରରେ ଚର ଅଚର ପାଳନ କରେ, ସୃଷ୍ଟି, ସ୍ଥିତି, ପ୍ରଳୟ ଆଦି କରିଥାନ୍ତି। ବ୍ରହ୍ମ ସଂହିତାରେ ବ୍ରହ୍ମାଜୀ କହିଛନ୍ତି, ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେକା ଛାୟବ ଯସ୍ୟ ଭୁବନାନି ବିଭର୍ତ୍ତି ଦୁର୍ଗା ଇଚ୍ଛାନୁରୂପ ଯସ୍ୟ ଚ ଗୋବିନ୍ଦମାଦି ପୁରୁଷ ତମ ଭଜାମି। ଯାହାର ଆଦେଶରେ, ଗୋବିନ୍ଦଙ୍କର ଆଦେଶରେ ଯିଏ ଯେଉଁ ଦୁର୍ଗା ମାତା ସୃଷ୍ଟି, ସ୍ଥିତି, ପ୍ରଳୟ ଆଦି ସଂସାରରେ କରିଥାନ୍ତି, ସେ ଦୁର୍ଗା ଦେବୀ ମୁଁ ସେଇ ଗୋବିନ୍ଦଙ୍କୁ ଆରାଧନା କରୁଛି। ବ୍ରହ୍ମାଜୀ ବ୍ରହ୍ମ ସଂହିତାରେ କହିଛନ୍ତି କଥା। ଏଣୁ ସେଠି ବ୍ରହ୍ମବୈବର୍ତ୍ତ ପୁରାଣରେ ସେ କଥା କୁହାହେଇଛି, ମୂଳ ପ୍ରକୃତି ଯେଉଁ ରାଧାରାଣୀଙ୍କର ବିସ୍ତାର ସ୍ୱରୂପ ଏଠି ଦୁର୍ଗା ଦେବୀ ଭୌତିକ ସଂସାର ହୁଅନ୍ତି। ଆଉ ଦୁର୍ଗା ଦେବୀ ସବୁ ସ୍ତ୍ରୀଙ୍କୁ ବିସ୍ତାର ସ୍ୱରୂପ ବୋଲି ମାନାଯାଏ। ସେଠି ସ୍ତ୍ରୀଙ୍କୁ ସମ୍ମାନ ବୋଲି କୁହାଯାଇଛି। କୋଇ ସ୍ତ୍ରୀଙ୍କୁ ସମ୍ମାନ କରିବା ଜାଣିନି କି ସ୍ତ୍ରୀଙ୍କୁ ଆଦର ଭାବନା ରଖିନି, ଆଉ ସେଥିପାଇଁ ସିଏ କବି ବିକାଶ କରିପାରିବ ନାହିଁ। ଆଉ ଯେଉଁମାନେ ସ୍ତ୍ରୀଙ୍କୁ ଅସମ୍ମାନ କରନ୍ତି, ମାରପିଟ କରନ୍ତି, ସେମାନେ ଦାରିଦ୍ର୍ୟ ଭୋଗ କରିବା ପାଇଁକା କୁହାଯାଏ। ସେଥିରେ ସେମାନେ ଦରିଦ୍ରତା ମିଳିବ। ଆଉ ସ୍ତ୍ରୀଙ୍କୁ दुर्गा माता की स्वरूप ବୋଲି ମାନକରି ଉନକୁ ସମ୍ମାନ କରିବା ଦରକାର, ଉନକୁ ପୂଜା କରିବା ଦରକାର। କାମକୁ ଦୃଷ୍ଟିରେ ଦେଖିବା, କାମକୁ ବିଚାର ରଖିବା, ଇଏ ସବୁ ଅଧପତନର କାରଣ, ଜୀବର ବିକାଶ କରିପାରିବ ନାହିଁ। ଯଦି ସ୍ତ୍ରୀଙ୍କ ପ୍ରତି ଏଠି ଭାରତ ଏ ପବିତ୍ର ସ୍ଥାନ, ଭାରତବର୍ଷ ଇତନା ପବିତ୍ର ଜାଗା, ଯାହା ପରେ ସ୍ତ୍ରୀଙ୍କୁ ପୂଜା କରାଯାଏ, ପୂଜା ସମ୍ମାନ କରାଯାଏ। କିନ୍ତୁ ଯାହା ପରେ ଆତଙ୍କବାଦୀ, ଯେ ରାକ୍ଷସ ପ୍ରବୃତ୍ତି ଲୋକ ଅଛନ୍ତି, ଆସୁରୀ ପ୍ରବୃତ୍ତି ଲୋକ ଥାଆନ୍ତି, ଯେମିତି ତାଲିବାନ ଯେମିତି, ସେମାନେ ସ୍ତ୍ରୀଙ୍କୁ ଏକ ଭୋଗ ଦୃଷ୍ଟିରେ ଦେଖନ୍ତି, ଇନ୍ଦ୍ରିୟ ତୃପ୍ତି ଦୃଷ୍ଟିରେ ଦେଖିକି ଅଛି, ଇନ୍ଦ୍ରିୟ ବସ୍ତୁ ନାହିଁ ବସ୍ତୁ ମାନିକି ସେମାନଙ୍କୁ ଜୀବନ ବିତାନ୍ତି, ତାଙ୍କ ସହିତ ବ୍ୟବହାର ରଖନ୍ତି ସେଭଳି ତାଲିବାନ ଭଳି। ସେମାନେ ଆସୁରୀ ପ୍ରବୃତ୍ତିର ଲୋକ। ଆଉ ଯାହା ପରେ ସ୍ତ୍ରୀଙ୍କୁ ସମ୍ମାନ ମିଳେ, ସେଠି ଦେବତା ନିବାସ କରନ୍ତି, ସେଠି ଜୀବନ ସୁଖୀ ମିଳିପାରେ, ଶାନ୍ତିରେ ରହିପାରନ୍ତି। ଆଉ କବି ବି କେହି କହିବେ ମୁଁ ସ୍ତ୍ରୀଙ୍କୁ ଅସମ୍ମାନ କରୁଛି, ମୁଁ ସ୍ତ୍ରୀଙ୍କ ଉପରେ ଆତଙ୍କୀ ବ୍ୟବହାର କରୁଛି, ସେଭଳିଆ କରୁଛି, ସେ କବି ସୁଖୀ ଜୀବନରେ ସୁଖୀ ହେଇପାରିବନି କି ଶାନ୍ତିରେ ରହିପାରିବ ନାହିଁ। ଦେଖନ୍ତୁ ଅବସ୍ଥା କ'ଣ ହେଉଛି ତାଲିବାନର। କାରଣ ଯାହା ପରେ ସ୍ତ୍ରୀଙ୍କୁ ଅସମ୍ମାନ କରାଯାଏ, ସେଠି ନିଶ୍ଚିତ ପତନର କାରଣ 100% ଏଇ ସାଦରେ କୁହାଯାଇଛି। ସେମାନେ ରାକ୍ଷସ ପ୍ରବୃତ୍ତି ଲୋକ ବି ସୁଖୀ ହେଇପାରିବେ ନାହିଁ। ଏକ ଦୋସରାକୁ କତଲ କରି ସେମାନେ ଯିବା ତାଙ୍କର ଧର୍ମ ଭାବୁଛନ୍ତି। ଇଏ ବାସ୍ତବିକ ସୁଖର ମାର୍ଗ ନାହିଁ, ଶାନ୍ତିର ମାର୍ଗ ନାହିଁ। ଶାନ୍ତି ମତଲବ ଦୟା କରୁଣା ଯେମିତି ହେବ ତା ପାଇଁକା ଥାଏ, ଦେବତା କି ବ୍ୟବହାର ଆସିବା ଦରକାର, ତ ସ୍ତ୍ରୀଙ୍କୁ ବ୍ୟବହାର ସମ୍ମାନ ହେବା ଦରକାର, ସ୍ତ୍ରୀଙ୍କୁ ପୂଜା କରିବା ଦରକାର, ମାତୃବତ ସେବା କରନ୍ତି। କେବଳ ଶାସ୍ତ୍ର ଏଇ ଲେଖାଯାଇଛି, ମାନେ ନିଜର ପତ୍ନୀ, ମାନେ ଶାଦି ବିବାହ କରିଥିବା ପତି ପତ୍ନୀ ଯେଉଁ ଥାଆନ୍ତି, ପତି ପତ୍ନୀ ସମ୍ବନ୍ଧ ହେଲା ଅଲଗା ଜିତନା ସ୍ତ୍ରୀ ଥାଆନ୍ତି, ତାଙ୍କ ପାଖେ ମାତୃବତ ବ୍ୟବହାର ରଖିବା ପାଇଁକା କୁହାଯାଇଛି ମା କି, ତବି ସେ ଅସଲି ଦୁର୍ଗା ପୂଜକ ବୋଲି ମାନାଯିବ, ଦୁର୍ଗା ମାତା କି ସେବକ ବୋଲି କୁହାଯିବ। ଯିଏ ମା କି ଦୃଷ୍ଟିରେ ଦୋସରା ସ୍ତ୍ରୀକୁ ଦେଖି ନାହିଁ, ସେ କବି ଦୁର୍ଗା ମାତା କି ଭକ୍ତ ହେଇପାରିବ ନାହିଁ। କାରଣ ସେ ଅସୁର କୂଳ କି ଦେଖ ନାମ ଖାଲି ଦେଖାଇଥିବ ମୁଁ ଦୁର୍ଗା ମାତା କି ଭକ୍ତ, କିନ୍ତୁ ଦୋସରା ସ୍ତ୍ରୀ ପ୍ରତି ସିଏ କାମକୁ ଦୃଷ୍ଟିରେ ଦେଖୁଛି, କାମକୁ ବିଚାର ରଖିଛି। ସେଥିପାଇଁକା ସିଏ କବି ଶୁଦ୍ଧ ନେଇ ହେଇପାରିବନି, ବୁଦ୍ଧି ତାର ଶୁଦ୍ଧ ହେଇପାରିବ ନା ସିଏ ଦୁର୍ଗା ମାତା କି ଅସଲି ଭକ୍ତ ହେଇପାରିବ। ଅସଲି ଭକ୍ତ ଏଇ ଭକ୍ତ ଯିଏ ଦୋସରା ଅନ୍ୟ ସ୍ତ୍ରୀକୁ ମା ଭଳି ସମ୍ମାନ କରେ, ମା ଭଳି ପୂଜା କରେ, ସମ୍ମାନ ଦିଏ। ये वीडियो अच्छा लगा जरूर उसको शेयर करिए, सब्सक्राइब करें, लाइक कमेंट देवे। हरे कृष्णा, जय जगन्नाथ।